ନମସ୍କାର, ମୁଁ ପ୍ରବୀଣା ପରିଡ଼ା। ମୋର କବିତାର ଶୀର୍ଷକ ସୋପାନ। ଜୀବନ ଗଢ଼ି ଚାଲେ କେବେ ଆଲୋକର ସନ୍ଧାନେ ତ ଅମା ଅନ୍ଧାରରେ। ନିର୍ଭୟରେ ଚାଲିଛି ଟାଣ ଖରାର ଅସହ୍ୟ ତାତିରେ, ହାଡ଼ଭଙ୍ଗା ଶୀତରେ ସମ୍ଭାଳି ନେଇଛି ମୁଁ ନିଜକୁ ଅତି ସନ୍ତର୍ପଣରେ। ପ୍ରଥମ ପାଦକୁ ମଜବୁତ କରି ଭୂଇଁରେ ଥାପିଲା ପରେ ଦ୍ୱିତୀୟ ପାଦ ଉଠାଇ ଚାଲିବା ଶିଖିଛି। ପ୍ରଥମ ପାଦକୁ ମଜବୁତ କରି ଭୂଇଁରେ ଥାପିଲା ପରେ ଦ୍ୱିତୀୟ ପାଦ ଉଠେଇ ଚାଲିବା ଶିଖିଛି ସତ, କିନ୍ତୁ ସେ ପଥରେ ବି ପାଦ ଥକିଯାଏ, ଅଣ୍ଟା ନଇଁଯାଏ। ସଳଖି ଚାଲିବା ଶିଖିଛି। ଯନ୍ତ୍ରଣା ମାନେ ତ ଜୀବନ, ହଁ, ଯନ୍ତ୍ରଣା ମାନେ ତ ଜୀବନ। ନିଜ ସ୍ୱାର୍ଥ ପାଇଁ କେତେ ହାତ ବଢ଼ିଛି, ନିଜ ସ୍ୱାର୍ଥ ପାଇଁ କେତେ ହାତ ବଢ଼ିଛି, କେତେ ପାଦ ଆଗେଇଛି ଉତ୍ତପ୍ତ ନିଆଁରେ ଜଳିବାକୁ, ଠିକ୍ ହଠାତ୍ ଉଲ୍କା ପିଣ୍ଡର ଅକସ୍ମାତ୍ ପତନ ପରି। ଭାଙ୍ଗି ଯାଇନି କାଉଁରୀ କାଠି ପରି କି ଡରି ଯାଇନି ଆତ୍ମଘାତୀକୁ ଦେଖି। ଭାଙ୍ଗି ଯାଇନି କାଉଁରୀ କାଠି ପରି କି ଡରି ଯାଇନି ଆତ୍ମଘାତୀକୁ ଦେଖି। ସଜାଡ଼ି ନେଇଛି ନିଜକୁ କେତେ ଭିନ୍ନ ଭିନ୍ନ ବାଗରେ ତ କେତେ ନୂଆ ନୂଆ ଢଙ୍ଗରେ। ମୋ ଅନ୍ତରର ସ୍ୱପ୍ନିଳ ଭାବନାକୁ ସାକାର କରିଛି ରୂପରଙ୍ଗ ଦେଇ, ଭରି ଦେଇଛି ଜୀବନ୍ୟାସ ଠିକ୍ ଅହଲ୍ୟାର ପୂର୍ବଜନ୍ମ ପରି। ଯେତେ ଝଡ଼ଝଞ୍ଜା ତୁମ୍ବି ତୋଫାନ ଆସିଲେ ବି ସଜାଡ଼ିଛି ଆଉ ଆଗେଇ ଚାଲିଛି ଛାତିରେ ଦମ୍ଭ ଧରି, ମନରେ ଅସୀମ ସାହସ ନେଇ କହି ଚାଲିଛି, ଏଇ ତ ଜୀବନ। ପରିସ୍ଥିତିକୁ ସାମ୍ନା କରି ଖୁସିରେ ବଞ୍ଚିବା ତ ଜୀବନ। ହଁ, ଏଇ ତ ଜୀବନ, ହଁ, ଏଇ ତ ଜୀବନ। ଧନ୍ୟବାଦ।